ଲିପଷ୍ଟିକ୍ ପାଇଁ ଟ୍ରୋଲ ହେଲେ ସେଲିବ୍ରେଟି, ଅଜବ ଲୁକ୍ ଦେଖି ଫ୍ୟାନ୍ସ ତାଜୁବ। ଲିପଷ୍ଟିକ୍ ମହିଳାଙ୍କର ଭାରି ପ୍ରିୟ। ମହିଳାଙ୍କ ମେକଅପ୍ରେ ଲିପଷ୍ଟିକ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲିପଷ୍ଟିକ୍ ମହିଳାଙ୍କ ମେକଅପ୍କୁ ଦ୍ୱିଗୁଣିତ କରିଥାଏ। ଲିପଷ୍ଟିକ୍ କେବଳ ଓଠର ସୁନ୍ଦରତା ବଢ଼ାଇ ନଥାଏ, ବରଂ ଚେହେରାକୁ ଏକ ନୂଆ ଲୁକ୍ ଦେଇଥାଏ। ବଲିଉଡର ବିଶିଷ୍ଟ ସେଲିବ୍ରିଟି ଏବଂ ଆକ୍ଟ୍ରେସ୍ ସବୁବେଳେ ଲାଇମଲାଇଟ୍ରେ ରହିବାକୁ ପସନ୍ଦ କରିଥାନ୍ତି। ବଡ଼ ବଡ଼ ଇଭେଣ୍ଟରେ ସେମାନଙ୍କ ବେଶ ପୋଷାକକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ବଲିଉଡରେ ଏମିତି ଅନେକ ହସୀନା ଅଛନ୍ତି, ଯେଉଁମାନେ ସେମାନଙ୍କ ଲିପଷ୍ଟିକର ଶେଡ୍ ପାଇଁ କେଉଁଠି ପ୍ରଶଂସା ସାଉଁଟିଛନ୍ତି ତ ଆଉ କେଉଁଠି ଟ୍ରୋଲିଂର ଶିକାର ହୋଇଛନ୍ତି। ଘରର ଛୋଟ ବଡ଼ ପାର୍ଟି, ସ୍କୁଲ ପ୍ରୋଗ୍ରାମ, ବିବାହ ଉତ୍ସବ ଇତ୍ୟାଦି ପାଇଁ ବିଭିନ୍ନ ପ୍ରକାର ପୋଷାକ ପରିଧାନ ଏବଂ ମେକଅପ୍କୁ ନେଇ ଲିପଷ୍ଟିକ୍ ଶେଡ୍ ଚୟନ କରାଯାଇଥାଏ। କିନ୍ତୁ ଅଧିକାଂଶ ହଟକେ ଦେଖାଯିବା ପାଇଁ ଅଜବ ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରିଥାନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପାଇଁ ସେମାନେ ଟ୍ରୋଲିଂର ଶିକାର ମଧ୍ୟ ହୋଇଥାନ୍ତି। ବଲିଉଡର ଲୀଲା ଦୀପିକା ପାଦୁକୋନ। ବଲିଉଡରେ ଲୀଲା ଭାବେ ସେ ଖୁବ୍ ଲୋକପ୍ରିୟ। ତାଙ୍କ ଗ୍ଲାମରସ୍ ଲୁକ୍ ସମସ୍ତଙ୍କୁ ଦିୱାନା କରିଥାଏ। ହେଲେ ଏକ ଇଭେଣ୍ଟରେ ସେ ଡାର୍କ ବ୍ରାଉନ୍ ରଙ୍ଗର ଲିପଷ୍ଟିକ୍ ଲଗାଇ ଆସିଥିଲେ। ସେଥିପାଇଁ ଦୀପିକା ଟ୍ରୋଲିଂର ଶିକାର ହୋଇଥିଲେ। ଠିକ୍ ସେହିପରି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଲିଉଡ ସୁନ୍ଦରୀ ତଥା ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରଶଂସକଙ୍କ ସଂଖ୍ୟା ବହୁତ। ଏକ ଇଭେଣ୍ଟରେ ସେ ବାଇଗଣୀ ରଙ୍ଗର ଲିପଷ୍ଟିକ୍ ଲଗାଇ ଆସିଥିଲେ, କିନ୍ତୁ ତାଙ୍କ ଫ୍ୟାନ୍ସଙ୍କୁ ଏଭଳି ଲୁକ୍ ପସନ୍ଦ ଆସିନଥିଲା। ଏଥିପାଇଁ ସେ ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହୋଇଥିଲେ। ଯଦି ଆମେ କହିବା ଅଭିନେତ୍ରୀ ସାରା ଅଲି ଖାନଙ୍କ କଥା, ସେ ମଧ୍ୟ ଏଭଳି କିଛି ହଟକେ ଲିପଷ୍ଟିକ୍ ଲଗାଇ ଟ୍ରୋଲ ହୋଇଛନ୍ତି। ସାରା ସମୁଦ୍ର କୂଳରେ କୁଲ୍ ଟପ୍ ସହ ହଟ୍ ଜିନ୍ସ ପ୍ୟାଣ୍ଟରେ ଗଗଲ୍ସ ଏବଂ ନୀଳ ରଙ୍ଗର ଲିପଷ୍ଟିକ୍ ସହ ନଜର ଆସିଥିଲେ। ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋକୁ ନେଇ ତାଙ୍କର ବହୁତ ମଜାକ ଉଡ଼ିଥିଲା। ଉର୍ବଶୀ ରୌତେଲା ଏକ ଇଭେଣ୍ଟରେ ସି ଗ୍ରୀନ୍ ଲିପଷ୍ଟିକ୍ ଶେଡ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ଚର୍ଚ୍ଚାରେ ବି ଥିଲେ, କିନ୍ତୁ ଶେଷରେ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ସେହିପରି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା, ସେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ତେବେ ସୁନ୍ଦରୀମାନେ ଏଭଳି ଅଜବ ରଙ୍ଗର ଲିପଷ୍ଟିକ୍ ପାଇଁ ଅନେକ ଥର ଟ୍ରୋଲିଂର ଶିକାର ହୋଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।